ଦେଖନ୍ତୁ, Eastern India Clean Energy Summit ଯେଉଁଟା ଆସୋଚେମ୍ ଆପଣଙ୍କ ନ୍ୟୁ ଦିଲ୍ଲୀର ଗୋଟେ ଅର୍ଗାନାଇଜେସନ୍, ତାଙ୍କର ଲୋକାଲ୍ ଲେଭେଲରେ ଆମେ ଅଛୁ। ଆସୋଚେମ୍ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ଏଟା ଆମେ କରିଥିଲୁ। ଏ କନଫରେନ୍ସଟା ଡେପୁଟି CM ଆସି ଓପନ୍ କଲେ। ତାପରେ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ବି ଆସିଥିଲେ। ଆପଣ ଦିନ ଯାକ ସେସନ୍ ଚାଲିବ। ଗୋଟେ CEO ମାନେ ଆସିଥିଲେ, ଯେଉଁମାନେ ଗ୍ରୀନ୍ ଏନର୍ଜିରେ କାମ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଷ୍ଟରଲାଇଟ୍, JSW, ଆପଣଙ୍କର ରିନ୍ୟୁ ପାୱାର, ଏମିତି ଗୁଡ଼ିଏ କମ୍ପାନୀ ଆସିଥିଲେ। ଗୋଟେ CEO round table ହେଲା, ଯେଉଁଟାକି ତାଙ୍କର ଯାହା ସମସ୍ୟା ସେମାନେ ଡିସ୍କସନ୍ କଲେ ଡେପୁଟି CMଙ୍କ ସହିତ। ଆଉ 3ଟା ବେଳକୁ ଆପଣଙ୍କର ଇଣ୍ଡଷ୍ଟ୍ରି ମିନିଷ୍ଟର ଆସିବେ ଆଉ ପ୍ରିନ୍ସିପାଲ ଆପଣ ACS industry ସେମାନେ ଆସିବେ। ଭ୍ୟାଲିଡିକ୍ଟୋରୀ ସେସନ୍ରେ 3ଟା ବେଳେ ସେମାନେ ଯୋଗ ଦେବାର। ନାଇଁ, ଗ୍ରୀନ୍ ଏନର୍ଜିରେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋତ୍ସାହନ ଦେଉଛି। ଆଉ ଗ୍ରୀନ୍ ଏନର୍ଜିରେ ଏଠି ସେମାନେ ଚାହୁଁଛନ୍ତି, ଗ୍ରୀନ୍ ଏନର୍ଜିରେ ଆପଣ ସୋଲାର ହଉ, ୱିଣ୍ଡ ପାୱାର ହଉ, ଗ୍ରୀନ୍ ହାଇଡ୍ରୋଜେନ୍ ହଉ, ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ଦେଉଛି। ଆଉ ଗଭର୍ଣ୍ଣମେଣ୍ଟ ଚାହୁଁଛି କେମିତି ସେଥିରେ ଅଧିକ ଆପଣଙ୍କର ଇନଭେଷ୍ଟମେଣ୍ଟ ଆସିବ।
ନ୍ୟାଚୁରାଲି ଆମର ପୃଥିବୀର ସଂରକ୍ଷଣ ପାଇଁ ଯେମିତି ଆପଣ ଦେଖୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ହେଉଛି, କେତେ ପ୍ରକାର ଡିଷ୍ଟର୍ବାନ୍ସ ଆସୁଛି। ତେଣୁ ସମସ୍ତେ ବିଶ୍ୱ ସାରା ସମସ୍ତେ ଚିନ୍ତା କରୁଛନ୍ତି କେମିତି ଆମେ କ୍ଲାଇମେଟ୍ ଚେଞ୍ଜକୁ ରୋକିବା। ତେଣୁ ଭାରତର ବି କମିଟମେଣ୍ଟ ରହିଛି ସେ ଅନୁସାରେ 2070 ସୁଦ୍ଧା ଆମେ କେମିତି ନେଟ୍ ଜିରୋ ମାନେ କଣ୍ଟ୍ରି ହିସାବରେ ଆମେ ଆଚିଭ୍ କରିବା। ସେହି ପରିପ୍ରେକ୍ଷୀରେ ଆମର ଓଡ଼ିଶାରେ ଏଥରକ ଆସୋଚାମ୍ ତରଫରୁ Eastern India Clean Energy Summit ଭୁବନେଶ୍ୱରରେ ଆଜିର ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ବିଶାଲ ଦେବ ଏବଂ ଅନ୍ୟାନ୍ୟ ଏକ୍ସପର୍ଟମାନେ ଆସିଥିଲେ। ସେମାନେ ଓପନିଂ ସେସନରେ ଭାଗ ନେଲେ, ତାଙ୍କର ମତ ବ୍ୟକ୍ତ କଲେ କେମିତି ଓଡ଼ିଶାର ଯେଉଁ ପ୍ରୋଗ୍ରେସିଭ୍ ପଲିସି ଅଛି ରିନ୍ୟୁଏବଲ୍ ଏନର୍ଜି ଉପରେ, ସେ ପଲିସିକୁ ଆଧାର କରିକି ଓଡ଼ିଶାରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ। ଆଉ ତାପରେ ପରେ ଆମର ଗୋଟେ CEO round table ମଧ୍ୟ ହେଇଥିଲା, ଯେଉଁଥିରେ ଆମର ଯେଉଁ ବଡ଼ ବଡ଼ ଇନଭେଷ୍ଟର ଓଡ଼ିଶାକୁ ଅଲରେଡ଼ି ଆସିଛନ୍ତି ଏବଂ ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି, ସେମାନେ ସବୁ ତାଙ୍କର CEO ମାନେ ଏଠି ପ୍ରେଜେଣ୍ଟ ଥିଲେ। ସେମାନେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଯେଉଁ ପ୍ଲାନ୍ସ, ପ୍ରପୋଜାଲ୍ସ ଅଛି, ତାପରେ ଡିସ୍କସନ୍ କଲେ। ଯାହା ତାଙ୍କର ଇସ୍ୟୁଜ୍ ରହିଛି, ତାହା ମଧ୍ୟ ଡିସ୍କସନ୍ ହେଲା ଏବଂ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିଛୁ, ଯେଉଁ ମେଜର ଇନଭେଷ୍ଟମେଣ୍ଟ ସାଙ୍ଗରେ ସ୍ମଲର ସ୍କେଲରେ ମଧ୍ୟ କେମିତି ଇନଭେଷ୍ଟମେଣ୍ଟ ହେଇପାରିବ ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ, ତା ପାଇଁ ବି ଧ୍ୟାନ ଦେବେ, ସୋ that ଆମର ଲୋକାଲ୍ ଯେଉଁମାନେ ଏଣ୍ଟରପ୍ରେନର ଅଛି, ସେମାନେ ପାର୍ଟିସିପେଟ୍ କରିପାରିବେ। ଓ ଓଭରଅଲ୍ ଆମେ ଆଜି ଦିନ ସାରା ଯେଉଁ ଡିସ୍କସନ୍ ହେବ, ସେଇ ବିଷୟରେ ଚର୍ଚ୍ଚା ହେବ ଏବଂ ଆମେ ଓଡ଼ିଶାକୁ ଯେଉଁ ବିକଶିତ ସମୃଦ୍ଧ ରାଜ୍ୟ ହିସାବରେ 2036 ସୁଦ୍ଧା ଆମେ ଆମର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି, ସେଥିରେ କେମିତି ରିନ୍ୟୁଏବଲ୍ ଏନର୍ଜିର କଣ୍ଟ୍ରିବ୍ୟୁସନ୍ ଅଧିକା ରହିବ, ତାପରେ ଆଲୋଚନା ହେବ। ଆପାତତଃ ମୁଁ ଭାବୁଛି ଏଇ ଗୋଟିଏ ଦିନର ଯେଉଁ ସମ୍ମିଳନୀ ହେଉଛି, ସମିଟ୍ ହେଉଛି, ତା ନିଶ୍ଚିତ ଭାବରେ ସଫଳ ରହିବ।